ଧର ଧର ଧର। ଭଲ ଲାଗୁଛି? ମୋତେ ତ ବଢ଼ିଆ ଲାଗିଲା। ଗରମ ଗରମ ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏଇଟା ହେଲା ଦେଖିପାରୁଥିବେ, ଲୁକ୍ ଅଲରେଡ଼ି ଚେଞ୍ଜ ହେଇଯାଇଛି। ପୂର୍ବ ଲୁକ୍ଟା ଏଇଠି ପକେଇ ଦେଇଛି, ଦେଖିପାରୁଥିବେ କେମିତି ଥିଲା ଯେତେବେଳେ ବୁଢ଼ା ହେଇଥିଲି, ବୁଢ଼ା ବୁଢ଼ା ରୋଲ୍ କରିଥିଲି, ସେଇ ଟାଇମ୍ରେ କେମିତି ଲୁକ୍ ଥିଲା। ଆଉ ଏବେ ଦେଖିପାରୁଥିବେ ଏମିତି କିଛି ଲୁକ୍ ଅଛି। କାଲି ଯାଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଗଲି, ଅଲରେଡ଼ି ପଳେଇ ଆସିଛି, ଚୁଟି ଫୁଟି କାଟି ଦେଇଛି। ସୋ ଆଜି ହେଉଛି ପ୍ଲାନିଂ ସେମିତି କିଛି ନଥିଲା। ଆଜି ହେଲା ସଣ୍ଡେ, ତ ଆଜି ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଟିକେ ଯାଉଛି ଆଉ ମୋର ଟିକେ ଜୋତା ଫୋତା କିଣିବାର ଅଛି, ଷ୍ଟଡି ଟେବୁଲ୍ କିଣିବାର ଅଛି ଆଉ ଟିକେ ମନ୍ଦିର ଫନ୍ଦିର ଯିବାର ଅଛି। ଦେଖାଯାଉ କେମିତି କ'ଣ ଯାଉଛି। ଆଉ ସକାଳୁ ମୁଁ ଷ୍ଟାର୍ଟ କରିନି ବ୍ଲଗ୍ଟା, ସୋ ଏବେ ଷ୍ଟାର୍ଟ କରୁଛି, ମାନେ ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଚାଲ, ଏଇ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଦେଖନ୍ତୁ ଆଜି ଜର୍ଣ୍ଣିଟା କେମିତି କ'ଣ ଯାଉଛି। ପ୍ରମୋରେ ତ ଅଲରେଡ଼ି ଦେଖି ସାରିଥିବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ଆପଣ ତ ଜାଣିଛନ୍ତି ଟାର୍ଗେଟ୍ କ'ଣ ଅଛି, ଜାନୁଆରୀ ସୁଦ୍ଧା 1K complete କରିବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ସୋ ମୁଁ ତ ରେଡ଼ି ହେଇଛି ଅଲରେଡ଼ି, ଆଉ କଳ୍ପ ବି ରେଡ଼ି ହେଇଛି। ଦେଖିପାରୁଥିବେ ଏଇଠି ହିରୋଟା ଆମର, ସିଏ ବି ମୋ ସହିତ ଯାଇଥିଲା, ଚୁଟି ଫୁଟି କାଟିକି ଆସିଛି। ଆମେ କେବଳ ଏଇ ଡ୍ରାମା ପାଇଁ ଚୁଟି କାଟିନଥିଲୁ, ଦାଢ଼ି କିଛି କାଟିନଥିଲୁ। ତ ତଳେ ସମସ୍ତେ ୱେଟ୍ କରୁଛନ୍ତି, ଦେଖା କିଏ କିଏ ଯାଉଛନ୍ତି, ଆପଣ ନିଶ୍ଚିତ ଦେଖିବେ। ଚାଲ ତଳକୁ ଯିବା, let's go. So guys, finally ବାହାରି ଯାଇଛୁ ଆଉ କଳ୍ପ ମୁଁ ଏପଟେ ବ୍ଲାକ୍ ବ୍ଲାକ୍, ଦୁଇ ଜଣ ବ୍ଲାକ୍ ବ୍ଲାକ୍ ହିଁ ପିନ୍ଧୁଛୁ। ଆଉ ପାଗ ଆଜି ମସ୍ତ କରିଛି, କହିବା ପାଇଁ ଗଲେ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଆମେ ଏବେ ଯିବୁ, ଆକ୍ଚୁଆଲି ମୋ ବସ୍ରେ ଯିବୁ। ତ ଏଇଠୁ ଯିବୁ ଆମେ ସମ୍ ସ୍କୋୟାରରେ ଯେଉଁ ଅଛି ମୋ ବସ୍ ଷ୍ଟାଣ୍ଡଟା, ସେଇଠି ଆକ୍ଚୁଆଲି ମୋ ବସ୍ ଧରିକି ଯିବୁ ଡାଇରେକ୍ଟ ମାର୍କେଟ ବିଲ୍ଡିଂ। ତ ଚାଲ, ସାମ୍ନାରେ ଅଛି ଐଶ୍ୱର୍ଯ୍ୟା, ସେଠି ଆସୁଛି ଐଶ୍ୱର୍ଯ୍ୟା, ଅଭିପ୍ସା ଆଉ ଶ୍ରିୟା ବି ଯିବ। ତ ଦେଖିବା କିଏ କିଏ ଆସୁଛନ୍ତି କିଏ ନାହିଁ। ତ ପାଗ ଦେଖିପାରୁଥିବେ, ଏମିତି କିଛି କରିଛି, ମସ୍ତ ଲାଗୁଛି ପୁରା ଅଲଗା ଟାଇପ୍ର। ଆକ୍ଚୁଆଲି ମୋବାଇଲ କଭର୍ ବି ଗୋଟେ ଲଗେଇବାର ଅଛି। ମୋବାଇଲ କଭରଟା ଯେଉଁଟା ଥିଲା ମୋର, ସେଟା ପୁରା ନଷ୍ଟ ହେଇଯାଇଛି, ଫୋପାଡ଼ି ଦେଇଛି। ତ ବାପୁଜୀ ନଗର ମେ ବି ଯାଇକି ଟିକେ କଭର୍ ଗୋଟେ ଲଗେଇଦେବି। ଆଉ ଏଇଠି ଆମର ମ୍ୟାଡ଼ାମ୍ ଅଛନ୍ତି, ଦେଖିପାରୁଥିବେ। ଆଉ କିରଣକୁ ଆଣିଲୁନି?
କିରଣ ଡାଇରେକ୍ଟ ଆସିବ।
ହଉ, ତ କିରଣ ବି ଆସିବ। ତ କିରଣ ଆସିବ, ଶ୍ରିୟା ଆସିବ, ସେମାନେ ଟିକେ ଡାଇରେକ୍ଟ ବୋଧେ ଯିବେ ମାର୍କେଟ ବିଲ୍ଡିଂକୁ, ସେଠି ଡାଇରେକ୍ଟ ଯିବେ। ଆଉ ଆମେ ସବୁ ଏଇଠି ବାହାରିକି ଯିବୁ, ଆଉ ଏଇଠି ଚାଲି ଚାଲି ଯିବୁ ସମ୍ ସ୍କୋୟାର। ସୋ ଗାଇସ୍, ଦେଖିପାରୁଥିବେ ଏଇଠି ଆଉ ଜଣେ ଆସିକି ପହଞ୍ଚିଯାଇଛନ୍ତି, ଅଭିଷା ମ୍ୟାଡ଼ାମ୍। ବ୍ଲାକ୍ ବ୍ଲାକ୍, ଥାର ବ୍ଲାକ୍, ତମେ ବ୍ଲାକ୍, ମ୍ୟାଚିଂ ମ୍ୟାଚିଂ। ତ କେମିତି ଲାଗୁଛି? ଏତେ ଦିନ ପରେ, ଏତେ ମାସ ପରେ କୁଆଡ଼େ ଯାଇନେ, ବହୁତ ଦିନ ପରେ ଯାଉଛି ମାର୍କେଟ ବିଲ୍ଡିଂ।
ଯୁଆଡ଼େ ବି ଯାଉଛି ଯାଉଛି।
ସେୟା ଆକ୍ଚୁଆଲି ଆମର ଏକ୍ଜାମ୍ ଫେକ୍ଜାମ୍ ଥିଲା, କୁଆଡ଼େ ଯାଇନଥିଲୁ ଆମେ ବହୁତ, ମାନେ କେତେ ବହୁତ ଦିନ ହେଇଗଲାଣି କହିବା ପାଇଁ ଗଲେ କୁଆଡ଼େ ଯାଇନଥିଲୁ। ତ ଫାଇନାଲି ଯାଉଛି, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବୁ, ବୁଲାବୁଲି ଟିକେ କରିକି ଆସିବୁ। ଚାଲ। ସୋ ଗାଇସ୍, ଫାଇନାଲି ଆସିକି ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଏଇଟା ଦେଖିପାରୁଥିବେ ମୋ ବସ୍ ଷ୍ଟାଣ୍ଡ ସମ୍ ସ୍କୋୟାରର। ତ ଏପଟେ ତ ହସ୍ପିଟାଲଟା, ସମ୍ ହସ୍ପିଟାଲଟା ଏପଟେ ରହିଲା। ତ ୱେଟ୍ କରୁଛୁ, ଆକ୍ଚୁଆଲି କିରଣ ଆସିବ ଏଠି। କିରଣ ଆସିଲା ପରେ ଆମେ ସମସ୍ତେ ଯିବୁ। କିରଣ ଦେବୀ, ଚାଲ ଚାଲ ଚାଲ।
ଭାଇ, ମୋର ମତେ ଟିକେ ଆରେ।
ଚାଲ ଜଗନ୍ନାଥ। ଆରେ ଆରେ।
A few moments later.
Show guys, finally ଆସି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ଶ୍ରିୟା ବି ଆସି ପହଞ୍ଚି ଯାଇଛି। ସିଏ ଉଠିଲା ଡେଲ୍ଟା ସ୍କୋୟାରରେ। ଇଏ ଖାଲି ଦୌଡ଼ିଛି, ଦେଖିପାରୁଛନ୍ତି କଳ୍ପକୁ।
ଚିକେନ ବାସ୍ନା ହଉଛି।
ହଁ, ଚିକେନ୍, ଖାଲି ଚିକେନ୍। ସୋ ଏବେ ଯିବା ମାର୍କେଟ ବିଲ୍ଡିଂ ଭିତରକୁ, କିଣାକୁଣି କରିବା, ଜୋତା ଫୋତା କିଣିବାର ଅଛି, ସମସ୍ତଙ୍କ କିଛି କିଛି ଜିନିଷ କିଣିବାର ଅଛି। ଆଜି ଯେହେତୁ ସଣ୍ଡେ, ଆଜି ତ ଭିଡ଼ ବହୁତ ରହିବ। ଦେଖାଯାଉ କ'ଣ ରହୁଛି ମାହୋଲ। ଚାଲ ଯିବା। ୱିଣ୍ଟର ସିଜନରେ ଖାଲି ଫୁଲ ଗଛ ଦେଖିପାରୁଥିବେ, ଭରା ଫୁଲ ଗଛ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ସବୁ ଭେରାଇଟିର ଭର୍ତ୍ତି ଅଛି ପୁରା। ଏଇ ଗଳିରେ ପଳେଇ, ଏଇଟା ସର୍ଟକଟ୍ ହେବ। ଏଇଟା ତ ପାର୍କିଂଟା ଆଉ।
ପାର୍କିଂ କରିଥିଲା ନା?
ହୁଁ।
ପାର୍କିଂ କରିନଥିଲା।
ହୁଁ, ଏଇଟା car parking. So guys, finally ଆସି ପହଞ୍ଚି ଯାଇଛୁ ଏଇ ରୋଡ଼ରେ। ଏଇଠି ଆମର ଖାଇବା ଦୋକାନ ସବୁ ଆଭେଲେବୁଲ୍ ଥାଏ। ତ ସେ ଲାଷ୍ଟରେ ଗୋଟେ ଦୋକାନ ଅଛି, ଯେଉଁଠିକି ଆମେ ସବୁବେଳେ ଆସେ, ମାମା ଯେତେବେଳେ ଆସନ୍ତି ସେଇଠିକି ହିଁ ଆସେ। ତ ସେଇଠିକି ଆମେ ଯାଉଛୁ ଖାଇବା ପାଇଁ। ତ ଚାଲ ଦେଖିବା, ପାମ୍ପୁଡ଼ି ଚାଟ କ'ଣ ଟିକେ ଖାଇବୁ। ଆଉ ଏଇଠି ଭାଇ ପାଖରେ ଆସିକି ପହଞ୍ଚିଗଲେ। ଫେଭରେଟ୍ ଜାଗା, ମାମା ଆସିଲେ ବି ଏଇଠିକି ଆମେ ସବୁବେଳେ ଆସୁ। ସୋ ଗାଇସ୍, ଫାଇନାଲି କିଣାକୁଣି ସରିଯାଇଛି। ଜୋତା ଅଲରେଡ଼ି କିଣି ସାରିଛୁ, ଦୁଇଟା କିଣିଲି, ଗୋଟେ ଚପଲ ଗୋଟେ କିଣିଲି, ଆଉ ଗୋଟେ ଜୋତା କିଣିଲି, ଯେଉଁଟାକି ଯିବା ଆସିବା କରିବା ପାଇଁ ଏପଟେ ସେପଟେ। ଆଉ ଏବେ ଆସିକି ପହଞ୍ଚି ଯାଇଛୁ ଏଠି ଖିଆପିଆ କରିବା ପାଇଁ, ବେଷ୍ଟ ଜାଗା।
ଧର ଧର ଧର। ଆସିଯାଇଛି ଦୁଇଟା ପାମ୍ପଡ଼ି ଚାଟ୍, ଆଉ ଗୋଟେ ଦହି ଗୁପଚୁପ ଆସିଛି। ମାର୍କେଟ ବିଲ୍ଡିଂ ଆସିବ, ପାମ୍ପଡ଼ି ଚାଟ୍ ନ ଖାଇବ, ଏଇଟା ତ କେବେ ହେବନି। ଦହି ଗୁପଚୁପ, ପାମ୍ପଡ଼ି ଚାଟ୍ ବେଷ୍ଟ କହିବା ପାଇଁ ଗଲେ। ମାମା ଯେତେବେଳେ ଆସନ୍ତି, ଏଇଠି ତାଙ୍କ ଫେଭରାଇଟ୍ ଜାଗା, ଏଇଠି ଆମେ ଖାଉ ସବୁବେଳେ, ଏଇଠି ହିଁ ଆମେ ଖାଉ ଆଉ ବଢ଼ିଆ ଟେଷ୍ଟ ଲାଗେ। ଯେତେବେଳେ ଆସେ ମାର୍କେଟ ବିଲ୍ଡିଂ, ଏଇଠି ଆଙ୍କ ପାଖରେ ଟ୍ରାଏ କରିବା ଥରେ ଖାଇବା ପାଇଁ, ବଢ଼ିଆ ଟେଷ୍ଟ କରନ୍ତି, ଭଲ ଲାଗେ ପାମ୍ପଡ଼ି ଚାଟ୍ଟା। ବିଶେଷ କରି ମୁଁ ସବୁବେଳେ ଖାଏ ଆଉ ବହୁତ ବଢ଼ିଆ ଲାଗେ। ଖାଇଲନି କିଛି?
ଖାଇକି ଆସିସାରିଲୁଣି।
ଗୁପଚୁପ ଖାଇଲ? କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ମାନେ ଆମେ ଯେତେବେଳେ ଆସେ ମାମାଙ୍କ ସହିତ, ଦହି ଗୁପଚୁପ ବହୁତ ରେୟାର ଖାଏ, ପାମ୍ପଡ଼ି ଚାଟ୍ଟା ମସ୍ତ ଏଇ ଭାଇଙ୍କ ପାଖରେ।
କାହିଁ ସେଟା ମୋର
ହଁ, ଆରେ ଆଉ ଗୋଟେ ନହେଲେ ପାମ୍ପଡ଼ି ଚାଟ୍ କରିଦେଉଛୁ।
ଖାଇବି ଦହି।
ଏଇ ଭାଇଙ୍କ ପାଖରେ ଆମର ଥୁଆ ସବୁବେଳେ।
ହଉ, ଏଇରୁ ଗୋଟେ ଖାଉଛି ହେଲା, ସବୁ ଟପିଂ ପଡିଥିବ।
କେମିତି ଲାଗୁଛି ଦହି ଗୁପଚୁପ? ହଁ, ଗୋଟେ ଗୋଟେ ଭଲ ଲାଗୁଛି। ସେ ତିନି ଜଣ ଖାଇଛନ୍ତି ଗୁପଚୁପ, ସେ ପାଇଁ ସେଠି ଠିଆ ହେଇଛନ୍ତି, ତାଙ୍କ ଜଲ୍ଦି ଜଲ୍ଦି ସରିଗଲା, ବାକି ଆମର ଟିକେ ଲେଟ୍ରେ ସରିବ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି କି ଯେତେବେଳେ ମାର୍କେଟ ବିଲ୍ଡିଂ ଆସିବେ, ଏଇ ଭାଇଙ୍କ ପାଖରେ ଖାଇବେ, ଥରେ ଟ୍ରାଏ କରିବେ ପାମ୍ପୁଡ଼ି ଚାଟ୍, ଯେଉଁଟାକି ଏଇଟା ଖାଉଛୁ, ଖାଇବା ଆମେ। ଆସିଯାଇଛି, ଆଉ ଗୋଟେ ଆସୁଛୁ ଦହି ଗୁପଚୁପ। କ'ଣଟା?
ଯେତେ ମୋମୋ ଖାଅ, ରୋଲ ଖାଅ।
ମୋମୋ ରୋଲ୍ ଆଗରେ ଚଟପଟି ଜିନିଷକୁ ତୁଳନା କର, ଇଏ ଭାଇ ସମଥିଙ୍ଗ ଡିଫରେଣ୍ଟ। କେବେ ମୋମୋ ଆଉ ରୋଲ୍ ଦେଖିଛୁ ପାଟିରେ ଲାଳ କରିବା? ୟାକୁ ଦେଖିବୁ ଆଉ ମୋମୋକୁ ଦେଖିବୁ, ସେଟା ତୁଳନା କରିବ।
ତୁ ତ ଏଇଟା ଦେଲେ ପିଇ ଦବୁ ସୀତମ।
ଓହୋ, ଖଟା ପାଣି ପୁରା ଫେଭରାଇଟ୍। ଯା ଦ ଏକ୍ସଚେଞ୍ଜ ଅଫର୍ ଆସିଗଲା ତାର ଦହି ଗୁପଚୁପ। ଟେଷ୍ଟ କର, ଟେଷ୍ଟ କରିକି କହ କେମିତି ଲାଗୁଛି।
ଭିଡ଼ିଓଟା ମୁଁ ଟିକେ ଆଗରୁ କେମିତି କରୁଛନ୍ତି ପକେଇବି।
ହଁ ବା, ଚାଲ ବାଡ଼େଇ ଦେବା, ଆଉ ରହିବନି। କେମିତି ଥିଲା ଜିଲାପି?
ଜିଲାପି।
ଚାଲ, ଫାଇନାଲି ଖିଆ ପିଆ ସରିଲା ଏଇଠି। ଏବେ କ'ଣ ଏମାନେ ଜିଲାପି ଖାଇବେ କହୁଛନ୍ତି। ମୋର ତ ଏଇଟା କିଣା ସରିଛି, ଆଉ ଖାଲି ଟେବୁଲଟା ବାକି ଅଛି। ଚାଲ, ଗରମ ଗରମ ଜିଲାପି। ତାଙ୍କର ତ ଖାଲି ରାଉରକେଲାର ଚଟପଟି ଜିନିଷ ଆଉ ଆମ୍ବାଗାନ ଆମ୍ବାଗାନ।
ତୁ ରାଉରକେଲା ଆମ୍ବାଗାନରେ ମୁଁ ତାହେଲେ ୟାଠୁ 100 ଗୁଣା ବେଟର ତତେ ଖୁଏଇବି ବା, ତୁ ପାଗଳ ନ ହେଇ ତତେ କହିବି।
କାହିଁ ଡାକୁଛୁ? ଯିବା ଯିବା ଯିବା, ରାଉରକେଲା ଯିବା। ଆମର 100 ଗ୍ରାମ ପକେଇ ଦେବ।
ଶୀତ ତମେ ମୁଢି ମଟନ କେବେ ଦବ ତମେ?
ମୁଢ଼ି ବଟନ୍ ଦେବା। ଆଉ କେତେ ପିସ୍ ଅଛି? 5 ପିସ୍,
ଭିତରେ ତ ବଢିଆ ଦେଖାଯାଉଛି, ବାହାରକୁ ହେଲା ବେଳକୁ।
1, 2, 3, 4, 5।
5 ପିସ୍। ଟେଷ୍ଟ କର।
ଆଉ ଆଣିଦେବ କି? ଆଉ ଗୋଟେ ଆମେ 6 ଜଣ ଯେ।
ହଁ,
ଆଉ 100 ଗ୍ରାମ
ଆଉ 100 ଗ୍ରାମ, ଆଉ 100 ଗ୍ରାମ ଭାଇ ପକେଇ ଦିଅ ତ।
ନିଅ ନିଅ।
ମସ୍ତ ଟେଷ୍ଟ ଲାଗୁଛି, ରେକମେଣ୍ଡେଡ଼। ଏଇଠି ଆସି ଖାଇବେ ଭାଇଙ୍କ ପାଖରେ। ରାଜସ୍ଥାନୀ ସ୍ପେଶାଲ ଜଲେବି ଆଣ୍ଡ ପକୋଡ଼ି ଦେଖିପାରୁଥିବେ। ଏଇଟା ହେଲା ମେନ୍, ଏଇଟା ତା ସାଇଡ଼୍ରେ ମେନ୍, ଏଇଟା ମଲ୍ଟା ଦେଖିପାରୁଥିବେ, ମଲ୍ ସାଇଡ଼୍ରେ ହିଁ ଏଇଟା। ଟେଷ୍ଟ କରିବେ, ମସ୍ତ ଲାଗୁଛି। କେମିତି ଲାଗୁଛି? ବହୁତ ଟେଷ୍ଟ, ମୋତେ ତ ବଢ଼ିଆ ଲାଗିଲା। ଗରମ ଗରମ ଖାଇବେ ଆହୁରି ବହୁତ ବଢ଼ିଆ ଲାଗିବ।
ମିଠା ଖାଉନଥିବା ପିଲାଙ୍କୁ ଯଦି ଭଲ ଲାଗିଲା ମାନେ ଭଲ ହିଁ ଲାଗିବ।
ସିରିୟସ୍, ସତ କଥା, ମୁଁ ଜମା, ଆରେ ମୁଁ ଖାଏନି।
ମୁଁ ଗୋଟେ ଖାଇପାରିବିନି କହୁଥିଲା।
ହେଇ ଗୋଟେ ଖାଇ।
ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଲସି ଦୋକାନରେ। ଦେଖିପାରୁଥିବେ ଲସି ଦୋକାନ, ଭାଇ ବନେଇବେ ଏବେ ଲସି ଆମର। ଇଏ ପିଲା ଆମର ପିଉଛୁ କଷ୍ଟମାଇଜ୍, କ'ଣ ସେଟା ତୋର ଚକୋଲେଟ୍ ସେକ୍, ଚକୋଲେଟ୍ ସେକ୍ ନା କ'ଣ? ବିନ୍ ଚକୋଲେଟ୍ ସେକ୍ ୱିଦାଉଟ୍ କ୍ଷୀର କଳ୍ପ ପିଇବ। ଆଉ ଏମାନେ ସବୁ ଲସି ପିଇବେ। ଆଉ ମୋର ବି ଲସି ଅର୍ଡ଼ର ଦେଇଛି, ଏଇଟା ହିଁ ଦହି ରାବିଡ଼ି ବାଲା ଖୁଆ ରସି, ଖୁଆ ଲସି ତ ବନାଉଛନ୍ତି ଭାଇ, ଆଜି ସବୁ। ଆଉ ଏଇଟା ଲସି ନୁହେଁ, ଏଇଟା ହେଲା ଚକୋଲେଟ୍ ସେକ୍ ୱିଦାଉଟ୍ ମିଲ୍କ। କିରଣ ଦେବୀ ଦିଅରେ ନେଇ ପୁଣି କହିବ
କିରଣ ଧରି ଧରି।
ଓ ଦି ଜଣ ଦି ଜଣଙ୍କର ପରା, ତମର ଦି ଜଣ ଦି ଜଣଙ୍କର। ଓ ଦି ଜଣଙ୍କୁ ଗୋଟେ ଗୋଟେ, ଏମାନେ ପିଇ ପାରିବେନି, ଛୋଟ ପିଲା ସବୁ। ଭାଇ ଚକୋଲେଟ୍ ସେକ୍ଟେ ଦିଅ ନା, ପିଲା କାନ୍ଦି ପକେଇବ। କଳ୍ପ
କଣ କଣ ମୋଠୁ
ନିଅ ତମେ ଦିଟା ଗୋଟେ।
ଏ ମୋର ଯିଏ ଆସିବ ତୋର ତ ପିଇବି। ଦିଟା ଆଣୁଛି ବୋଧେ।
ସୋ ଗାଇସ୍, ଫାଇନାଲି ଆସିଯାଇଛି ଆମର ଲସି କରିଦିଅ, ମହାରାଜ ଲସି। ଭାଇ ଆମର ବନାଉଛନ୍ତି ଚକୋଲେଟ୍ ସେକ୍ କଳ୍ପ ପାଇଁ। ସେ ଆସିବା ୱିଦାଉଟ୍ ମିଲ୍କ। ଟେଷ୍ଟ କରିକି କହୁଛି କେମିତି। କେମିତି ଅଛି ଲସି? ଆସିଗଲା କଳ୍ପର ଚକୋଲେଟ୍ ସେକ୍ ୱିଦାଉଟ୍ ମିଲ୍କ। ଓ କଳ୍ପର କି ଖୁସି କହିଲେ ନ ସରେ।
ସେ ଗୋଳେଇକି ଦେଇଛନ୍ତି ଲେଡରରେ, ତାକୁ ଗୋଳେଇଲା।
କେମିତି ଲାଗୁଛି? ସୋ ଗାଇସ୍, ଜିନିଷ ତ କିଣାକୁଣି କରିଦେଲୁ, ଖାଲି ବାକି ରହିଲା ଟେବୁଲଟା। ଟେବୁଲଟା ଆମେ ବି ଆଜି ନେଇ ହେବନି, ଟିକେ ରାମ ମନ୍ଦିର ଆଉ ଇସ୍କନ ଦେଖିବା କୋଉଟା ଗୋଟେ ଯିବୁ ବୋଲି ଭାବିଛୁ। ଏବେ ୱେଟ୍ କରୁଛୁ ବସ୍କୁ, ଏବେ ବସ୍ରେ ଯିବୁ। ଅନଲାଇନ୍ ଟେବୁଲ୍ ଅର୍ଡ଼ର କରିଦେବି, କାହିଁକିନା ଏଠି ପ୍ରାଇସ୍ ବହୁତ ଅଧିକା କହୁଛନ୍ତି। ତ ଚାଲ ବସ୍। ଗାଇସ୍, ଫାଇନାଲ୍ ଡିସାଇଡ଼୍ କଲୁ, ହଁ, ଡିସାଇଡ଼୍ କଲୁ କି ରାମ ମନ୍ଦିର ଯିବୁ, ତ ଅଟୋରେ ଯିବୁ। ହଁ, ମୁଁ ସେପଟେ ବସ୍ ଅଛି, ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଲି ରାମ ମନ୍ଦିରରେ। ସନ୍ଧ୍ୟା ଟାଇମ୍ ବେଷ୍ଟ ଟାଇମ୍ କହିବା ପାଇଁ ଗଲେ, ଆଉ ଭିଡ଼ ବି ହାଲକା ହାଲକା ଅଛି। ତ ଚାଲ ଯିବା। ଯାଉ ଗୋଟେ ସାଇଡ଼୍ରେ ଗୋଟେ ଜୋତା ରଖିଦେବୁ, ଜୋତା ରଖିଲା ପରେ ଆସିବ। ଆଉ ମୋର ବି ଏଇଟା କିଣିଛି ଯେଉଁ, ଏ ଜୋତା ବି ଅଛି ଏଇଠି, ଜୋତା ଷ୍ଟାଣ୍ଡ ଅଛି। ଚାଲ, ଜୋତା ରଖିଦେଲୁ, ଟୋକନ୍ ବି ନେଇ ଆସିଲୁ। ଆମ ଯେଉଁ ଯାହା ନୂଆ ଜୋତା କିଣିଥିଲି ସେଗୁଡ଼ା ବି ରଖିଦେଇଛି। ତ ଚାଲ ଭିତରକୁ ଯିବା। ଆଉ ତ ସନ୍ଧ୍ୟାବେଳେ ଦେଖିପାରୁଥିବେ ଏମିତି କିଛି ଅଛି, ଭିଡ଼ ତ ଲାଗିକି ରହିଛି। ସନ୍ଧ୍ୟା ଆଳତି ସରିଗଲାଣି କି ନାହିଁ ଜଣା ନାହିଁ। ସନ୍ଧ୍ୟାବେଳେ ମନ୍ଦିରକୁ ଆସିଲେ ଯେଉଁ ଶାନ୍ତି ମିଳେ, ମାନେ ସେଟା କହିଲେ ନା ସରେ। ପୁରୀ ମନ୍ଦିର ହଉ, ଯେଉଁ ମନ୍ଦିର ହଉ, ଆଉ ମସ୍ତ ଲାଗୁଛି। ପାଗ ଆଜି ମସ୍ତ କରିଛି, ତ ସମସ୍ତେ ଆମେ ଆସିଛୁ। ମାର୍କେଟ ନେଇ ଯାଇଥିଲୁ, ଯାହା କିଛି କିଣାକୁଣି କଲୁ, ଆହୁରି ବାକି ରହିଗଲା। ଭାବୁଛି ଟେବୁଲଟା ଅନଲାଇନ୍ ଅର୍ଡ଼ର କରିଦେବି, ଏଠି ଟିକେ ପ୍ରାଇସ୍ ବି ଅଧିକା କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ବାକି ଏଠି ଟିକେ ବୁଲାବୁଲି କରିବୁ, ଟିକେ ଦର୍ଶନ କରିବୁ ଠାକୁରଙ୍କୁ, ଆଉ ଯଦି ପସିବଲ୍ ହେଲା ଇସ୍କନ ବି ଟିକେ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ବହୁତ ଦିନ ପରେ ଆସିଛି ରାମ ମନ୍ଦିର। ତ ଚାଲ, ଭିତରେ ତ ସୁଟ୍ କରିବା ପାଇଁ ଏଲାଉ ନାହିଁ, ଦର୍ଶନ କରିକି ଆସେ, ଆପଣଙ୍କ ସହିତ କଥା ହେଉଛି। ଆଉ
A few moments later.
Finally guys, ବୁଲାବୁଲି ମାନେ ଦର୍ଶନ, ସବୁ ମନ୍ଦିର ଦର୍ଶନ କରିଦେଲୁ। ସବୁ ମନ୍ଦିର ତଳେ ଯେତିକି ମନ୍ଦିର ଅଛି ସମସ୍ତଙ୍କ, ସବୁ ଦେବାଦେବୀଙ୍କ ମନ୍ଦିର ଆଉ ଉପରେ ଦର୍ଶନ କରିକି ଆସିଲୁ। ଦେଖିପାରୁଥିବେ ମାହୋଲ ଏମିତି କିଛି ଅଛି। ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଲୋକ ଭିଡ଼ ଆଜି ବହୁତ ଅଛି, ଯେହେତୁ ରବିବାର ଅଛି। ସୋ ଗାଇସ୍, ଏଇଠି ଦର୍ଶନ କରିସାରିଲୁ। ଏବେ ଯଦି ପସିବଲ୍ ତ ଇସ୍କନ ଟିକେ ଯିବୁ, ସେଠି ପାଖରେ ଗୁଡ ଆର୍ଥରେ କାମ ଅଛି ଆକ୍ଚୁଆଲି ଐଶ୍ୱର୍ଯ୍ୟାର। ଆଉ ଦେଖିବା ସେଠି ବି ସନ୍ଧ୍ୟା ଆଳତି ସରିଯାଇଥିବ କି କ'ଣ ହେଇଥିବ ଜଣା ନାହିଁ। ତ ଏଠି ଚାଲନ୍ତୁ ଜୁତା ଏକା ନେଇଯିବା, ତାପରେ ଯିବା। ଆଉ ଠିକ୍ଠାକ୍ ଥିଲା ତ ଦର୍ଶନ? ଭଲ ଲାଗିଲା? ଶାନ୍ତି ଲାଗିଲା? ତମମାନଙ୍କର ଭଲ ଲାଗିଲା? ତୋର କ'ଣ ଦର୍ଶନ କଲୁ, କେମିତି କ'ଣ ମାହୋଲ? ସୋ ଏବେ ଆମେ ବାହାରିଛୁ ଇସ୍କନ ଟିକେ ଯିବୁ ବୋଲି, ଦେଖାଯାଉ କ'ଣ ହେଉଛି। ଟାଇମ୍ ତ ଅଛି କହିବା ପାଇଁ ଗଲେ ୱାନ୍ ଟାଇପ୍ ଅଫ୍। ତ ସେପଟକୁ ଯିବା, ସେଇଠି ଆମେ ମୋ ବସ୍ରେ ଚଢ଼ିକି ନୟାପଲ୍ଲୀ ଯିବା। ଆଉ ଚାଲ ସେଇଠି ଏପଟେ ଗଲେ ସିଆଡ଼େ ବୁଲି ଚାଲ।
ଏପଟେ ତାହେଲେ କ୍ରସ୍ କରିବା।
ଫାଇନାଲି ଆସିକି ପହଞ୍ଚିଗଲୁ ଇସ୍କନ ପାଖରେ, ବଟ୍ ଏଇଠି ଟିକେ କାମ ଅଛି ଐଶ୍ୱର୍ଯ୍ୟାର କାମ ଅଛି। କ'ଣ କ'ଣ ନେବ ସେ ଗୁଡ ଆର୍ଥ। ଏଇଠି ଆକ୍ଚୁଆଲି ସବୁ ଜିନିଷ କେମିକାଲ ଫେମିକାଲ ଯାହା ଆମର ଦରକାର ସବୁ ଏଗ୍ରିକଲଚର ପାଇଁ, ମାନେ ଚାଷବାସ ପାଇଁ ସବୁ ଜିନିଷ ଏଇଠି ମିଳିଯାଏ। ଏଇଠି କରିସାରିଲା ପରେ ତାପରେ ସେପଟେ ଆମେ ପଳେଇଯିବୁ ଆରପଟ ସାଇଡ଼୍ ମନ୍ଦିର। ଆଉ ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏଇଠି ଫୁଲ ଗଛ ସବୁ ମିଳିଯାଏ, ଏଭ୍ରିଥିଙ୍ଗ ଦେଖିପାରୁଥିବେ। Good earth Nayapalli. So guys, finally କିଣାକୁଣି ସରିଲା, ସେ ନେଇକି ପଳେଇ ଆସିଲା ଜିନିଷ। ଆଉ ଆକ୍ଚୁଆଲି ତାର ଏବେ ରିସର୍ଚ୍ଚ ପ୍ରୋଗ୍ରାମ୍ ଚାଲିଛି, ତ ସେଇ ପାଇଁ ତାକୁ ଜିନିଷ ଦରକାର ଥିଲା ସବୁ। ତ ଏବେ ସେପଟେ ଯିବା ଆରପଟ ସାଇଡ଼କୁ। ଆଉ ତ ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲେ ଇସ୍କନ ପାଖରେ। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଇସ୍କନ ଆସିଛି। ତୁ ଲାଷ୍ଟ ଟାଇମ୍ କେବେ ଆସିଥିଲୁ?
ମୁଁ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି।
ବୋଧେ ଆମେ ସମସ୍ତେ ମିଶିକି।
ନା, ବହୁତ ଆଗରୁ ବୋଧେ, ଯେତେବେଳେ ଦର୍ଶନ କରିପାରିନଥିଲେ କି କ'ଣ। ଯାଉ ଦେଖିପାରୁଥିବେ, ଆଜି ଯେହେତୁ ସଣ୍ଡେ ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ଏଠି ଗାଡ଼ି ସବୁ ଏପଟେ ସବୁ ପାର୍କ କରିଦେଇଛନ୍ତି। ଆଉ ଭିତରେ ତ ପୁରା ଅଲଗା ଅଲଗା ଭିଡ଼। ତ ଚାଲ ଭିତରକୁ ଯିବା, ସେଠି ବି ପୁରା ଭିଡ଼ ଦେଖାହେଉଛି। Let's go. ଜୋତା ରଖିଦେଲୁ। ଏଇଟା ଦେଖିପାରୁଥିବେ ଫ୍ରି ଜୋତା, ଏଇଠି କିଛି ଦାନ କରିପାରିବେ, ନହେଲେ କିଛି ପଇସା ସେମିତି ଡିମାଣ୍ଡ ନାହିଁ। ତ ଏଇଠି ରଖିଦେଲୁ। ମୁଁ ଯେଉଁ ନୂଆ ଜୋତା ଯେଉଁଟା ବି ଆଣିଥିଲି, ସେଇଟା ବି ଏଇଠି ସବୁ ଜରି ଫରି ସବୁ ରଖିଦେଲି ଆରାମସେ। ତ ଦେଖ ତ ଭଲ ସବୁ ସୁବିଧା କରିଛନ୍ତି ଫ୍ରିରେ, ବଟ୍ ଯିଏ ମନ ମାନେ ନିଜ ମନରୁ କିଛି ଦାନ କରିପାରିଲା, ସେଠି ବାକ୍ସ ଅଛି, ବାକ୍ସରେ ପୁରେଇ ଦେଇପାରିବ ଆରାମସେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଫାଉଣ୍ଟନ୍ଟେ ଅଛି। ଆଉ ରାତିରେ ହିଁ ବେଶୀ ଭଲ ଲାଗୁଛି। ରାତିରେ ମୁଁ କେବେ ପ୍ରାୟ ଆସିନି, ରାତିରେ କେବେ ମୁଁ ପ୍ରାୟ ଆସିନାହିଁ, ତ ଆଜି ଆସିଲେ ଭଲ ଲାଗୁଛି। ଦେଖିପାରୁଥିବେ ଇସ୍କନ, ଏଇଟା ହେଲା ଏଣ୍ଟ୍ରିଟା, କେତେ ସୁନ୍ଦର ଭାବରେ ଅଛି। ହରେ କୃଷ୍ଣ। ସୋ ଗାଇସ୍, ଫାଇନାଲି ସରିଲା, ଦର୍ଶନ କରିଦେଲୁ, ବହୁତ ବଢ଼ିଆ ଲାଗିଲା। ସେଠିକାର ମାହୋଲ ବହୁତ ସୁନ୍ଦର ଆଉ ମନ ପୁରା ଶାନ୍ତି ହେଇଗଲା କହିବା ପାଇଁ ଗଲେ। ଏବେ ଯାଉଛେ, ତଳକୁ ଯାଉଛେ। ଦେଖିପାରୁଥିବେ ଭିଡ଼, ଆହୁରି ଲୋକ ଆସୁଛନ୍ତି ଆଜି ଯେହେତୁ ସଣ୍ଡେ, ଆଉ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ମାହୋଲ। ତ ଚାଲ। ସୋ ଗାଇସ୍, ଫାଇନାଲି ବାହାରିକି ପଳେଇ ଆସିଲୁ। ଏବେ ଭିଡ଼ ଅଛି ଦେଖିପାରୁଥିବେ। ଆଉ ଡାଇରେକ୍ଟ ଏବେ ସେପଟ ସାଇଡ଼୍କି ଯିବୁ, ମାନେ ସେପଟ ସାଇଡ଼୍, ତାପରେ ବସ୍ ଧରିବୁ, ମୋ ବସ୍ ଧରିକି ପଳେଇବୁ। ଆଉ ତ ଚାଲ। ଦେଖିପାରୁଥିବେ କାହା ଗାଡ଼ି ଏଠି ତ ହେଉଛି, ରାସ୍ତା ଜାମ୍ ହେଇଯାଇଛି ନା, ସେଥିପାଇଁ ଟ କରିବା ପାଇଁ ପଳେଇ ଆଇଲି। ଗାଡ଼ି କିଏ ପାର୍କ କରିଛି, ଧରିକି ଚାଲିଲେ। ଗାଡ଼ି କିଏ ପାର୍କ କରିଛି ଏଠି? ହଁ, ଚାଲିଲା ଗାଡ଼ି। ମା, କିଏ ପାର୍କ କରିଥିବ, ତା ଗାଡ଼ି ଆସିଲା ବେଳକୁ ନଥିବ। ଜଷ୍ଟ ଇମାଜିନ୍ କେମିତି ଲାଗିବ ଭାଇ। ସବୁଠୁ ଖରାପ ଲାଗେ ଏଇଟା। ଆକ୍ଚୁଆଲି ଏଠି ପାର୍କ ବହୁତ ଜଣ କରିଛନ୍ତି, ବାକି ତା ଗାଡ଼ି ଗୋଟେ ପଳେଇଗଲା। ପୁଣି ସିଏ ଯିଏ ଆକ୍ଚୁଆଲି ପାର୍କ କରିଥିବ, ସିଏ ଯେତେବେଳେ ଆସିବ, ଦେଖି ଖୋଜିବ ତା ଗାଡ଼ି, ସେଇଟା ବହୁତ ଦୁଃଖ ଲାଗେ। ଆକ୍ଚୁଆଲି ପାର୍କ ତ କରିଛନ୍ତି ଠିକ୍ ଅଛି, ଆକ୍ଚୁଆଲି ନେରୋ ରାସ୍ତା ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆକ୍ଚୁଆଲି ପାର୍କିଂ କରିବା ପାଇଁ, କାର୍ ପାର୍କିଂ କରିବା ପାଇଁ ବ୍ୟବସ୍ଥା ନାହିଁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ ହୁଏ ତ।
A few moments later.
So guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ବେଶୀ ଜିନିଷ ଆଣିପାରିଲିନି, ଆକ୍ଚୁଆଲି ଟେବୁଲଟା ହିଁ ଆଣିପାରିଲିନି। ଆଉ ମୋବାଇଲ କଭର୍ ତ ମିଳିଲାନି ମୋତେ, ବାପୁଜୀ ନଗର ଯିବା ପାଇଁ ପଡ଼ିଥାନ୍ତା, ଲେଟ୍ ବି ହେଇଯାଇଥାନ୍ତା। ତ ମନ୍ଦିର ତ ଗଲେ, ଇସ୍କନ ଗଲେ, ରାମ ମନ୍ଦିର ଗଲେ, ବହୁତ ଭଲ ଲାଗିଲା, ମନ ପ୍ରସନ୍ନ ହେଇଗଲା କହିବା ପାଇଁ ଗଲେ। ସନ୍ଧ୍ୟାବେଳେ ମୋ ମାନେ ମାହୋଲ ଟିକେ ବହୁତ ବଢ଼ିଆ ଥାଏ, ବହୁତ ଭିଡ଼ ବି ଥିଲା। ଆଉ ଆସିଲା ବେଳେ ମୋମୋ ଧରିକି ଆସିଲୁ। ଆକ୍ଚୁଆଲି ଯେତେ ଯାହା କୁହନ୍ତୁ, ମାର୍କେଟ ବିଲ୍ଡିଂରେ ମୋତେ ମାନେ ସପିଂ କରିବା ପାଇଁ, ମୋତେ କ'ଣ ମାମାଙ୍କୁ ବି ସମସ୍ତଙ୍କୁ ପ୍ରାୟତଃ ମୁଁ ଦେଖିଛି, ଯେତେ ମଲ୍ ହଉ ଯେତେ ଯାହା ହଉ, ମାନେ ସପିଂ କରିବା ପାଇଁ ମାର୍କେଟ ବିଲ୍ଡିଂ ବେଶୀ ଭଲ ଲାଗେ। ଆଣିଛି ଆକ୍ଚୁଆଲି ନର୍ମାଲ୍ ୟୁଜ୍ କରିବା ପାଇଁ, ଆକ୍ୟୁପ୍ରେସର୍ ପାଇଁ ଦେଖିପାରୁଥିବେ ଅଛି, ଭଲ। ଏଇଟା ହେଉଛି ରୁମ୍ରେ ୟୁଜ୍ କରିବା ପାଇଁ। ଆଉ ଏଇଟା ଗୋଟେ ବିକେସିର ଆଣିଛି, ଏମିତି କିଛି ଅଛି ଯେଉଁଟାକି ଡେଲି ୟୁଜ୍ କରିବା ପାଇଁ, ମାନେ କ୍ଲାସ୍ ଫ୍ଲାସ୍ କଲେ ୟୁଜ୍ କରିବା ପାଇଁ ଏମିତି କିଛି ଅଛି। ଆଉ ତ ଚାଲ। ସୋ ଗାଇସ୍, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କାଉଣ୍ଟ ଟିକେ ଦରକାର ମୋତେ ଆକ୍ଚୁଆଲି। ତ ପାଖାପାଖି ହେଇଗଲେ ନା, ତ 1K ଜଲ୍ଦି କମ୍ପ୍ଲିଟ୍ କରିବାର ମାନେ ଇଚ୍ଛା ଅଛି ମୋର, ସେଥିପାଇଁ ବ୍ଲଗ୍ ବି ଟିକେ ଟିକେ ଜଲ୍ଦି ଜଲ୍ଦି ପକାଉଛି। ତ ପୂର୍ବ ସାରା ବ୍ଲଗ୍କୁ ଏତେ ଭଲ ପାଇବା ଦେଇଥିବାରୁ thank you very much. ଆଉ ଏଇ ବ୍ଲଗ୍କୁ ବି I Hope ଏତେ ପର୍ଯ୍ୟନ୍ତ ଦେଖିଲେ ମାନେ ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ବସ୍ ଆଜି ପାଇଁ ଏତିକି ରଖୁଛି। ଆଉ ଟାୟାର୍ଡ଼ ବି ଲାଗିଲାଣି, ଥଣ୍ଡା ବି ବହୁତ ବଢ଼ିଗଲାଣି। ତ ଚାଲ ଆଜି ପାଇଁ ଏତିକି ରଖୁଛି, ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, good night, Jay Jagannath, Tata.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ।